ରାଜଧାନୀରେ ମାତିଛି ପାଗଳ ଷଣ୍ଢ। ପଟିଆ ପଦ୍ମକେଶରପୁରରେ ପାଗଳ ଷଣ୍ଢ ଆତଙ୍କ। ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। 2 ଦିନ ହେବ ମାତିଛି ପାଗଳ ଷଣ୍ଢ। ଘରୁ ବାହାରିବାକୁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ବିଏମ୍ସିକୁ ଖବର ଦେଇଛନ୍ତି। ଆଜି ପାଗଳ ଷଣ୍ଢକୁ ଧରିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି ଲୋକେ। ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି। ବିଏମ୍ସିକୁ ଖବର ଦିଆଯାଇଛି। ବିଏମ୍ସି ପକ୍ଷରୁ ଆଜି ପାଗଳ ଷଣ୍ଢକୁ ଧରାଯିବ। ରାଜଧାନୀରେ ମାତିଛି ପାଗଳ ଷଣ୍ଢ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ମାନସ, ପାଗଳା ଷଣ୍ଢ ମାତିଛି ରାଜଧାନୀରେ। ବର୍ତ୍ତମାନ ସୁଦ୍ଧା କେତେ ଜଣ ଏହାଦ୍ୱାରା ଆହତ ହେଲେଣି?
ଶକ୍ତି, ଦେଖନ୍ତୁ, ପଟିଆ ପଦ୍ମକେଶରପୁରରେ ଗୋଟିଏ ଷଣ୍ଢ ଆତଙ୍କ ବର୍ତ୍ତମାନ ଖେଳାଇଛି ଏବଂ ତା ପାଇଁ ଭୟର ବାତାବରଣ ଗତ 2 ଦିନ ହବ ସୃଷ୍ଟି ହୋଇଛି। ଏବଂ ଏହି ଷଣ୍ଢଟି 2 ଦିନ ତଳେ ରାତିରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରି ମାରି ଦେଇଥିବା ବେଳେ ଗତକାଲି ପାଖାପାଖି 7 ଜଣ ଲୋକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଛି। ଜଣେ ମହିଳା ଗୁରୁତର ହୋଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଘଟଣା ଗୁରୁବାର ଦିନ ସନ୍ଧ୍ୟାର, ଯେତେବେଳେ କି ଗୋଟିଏ ନାଲିଆ ଷଣ୍ଢ ଏବଂ ଗୋଟିଏ କଳା ରଙ୍ଗର ଷଣ୍ଢ ମଧ୍ୟରେ ଲଢେଇ ହୋଇଥିଲା। ପରେ କିଛି ଘଟଣାସ୍ଥଳରେ କିଛି ଗାଡି ମଧ୍ୟ ଭାଙ୍ଗିଥିଲା ଏବଂ ନାଲି ଷଣ୍ଢ କଳା ଷଣ୍ଢକୁ ଗୁରୁତର କରି ପଦ୍ମ କେଶରପୁର ଆଡକୁ ପଳାଇଥିଲା। କିନ୍ତୁ ଶୁକ୍ରବାର ସକାଳୁ ପୁଣି ଥରେ ସେଇ ଷଣ୍ଢଟି ସେଇ ଘଟଣାସ୍ଥଳକୁ ଫେରିଥିଲା ଏବଂ ସଦାଶିବ ଶବର ନାମକ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଯେତେବେଳେ ସଦାଶିବ ଶବରଙ୍କୁ ହସ୍ପିଟାଲକୁ ନିଆଯାଉଥିଲା, ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତା ପରଦିନ ପୁଣି ସେଇ ଷଣ୍ଢ କେଉଁଆଡୁ ଆସି ପଟିଆ ଷ୍ଟେସନ ଓ ତାର ଆଖପାଖ ଅଞ୍ଚଳରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡାଇକି ଆକ୍ରମଣ କରିଥିଲା, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର କିଛି ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। କାହାର ପେଟରେ ସିଂହ ଭୁସି ହେଇକି ଅନ୍ତ ବାହାର କରିଦେଇଛି ତ ଆଉ କାହାର କ୍ଷତାକ୍ତ ହୋଇଛନ୍ତି, କାହାର ବେକକୁ ମାରିଛି। ଏଭଳି ଭାବରେ ଅନେକ ଘଟଣା ଘଟିଛି। ଗତକାଲି ରାତିରେ ଷଣ୍ଢଟି ପୁଣି ଥରେ ଯେତେବେଳେ ଲୋକଙ୍କୁ ଗୋଡାଇ ଆକ୍ରମଣ କରିଥିଲା, ଲୋକମାନେ ଷଣ୍ଢଟିକୁ କାବୁ କରିବା ପାଇଁ ସ୍ଥାନୀୟ କର୍ପୋରେଟର, ତା ସହିତ ଯୋଉ କାଞ୍ଜିଆ ହୌଦା ରହିଛି, ଏପରିକି ବନ ବିଭାଗକୁ ମଧ୍ୟ ଜଣାଇଛନ୍ତି। ଯାହା ଜଣାପଡୁଛି, ଆଜି ମଧ୍ୟ ପ୍ରଶାସନ ପକ୍ଷରୁ କେହି ପହଞ୍ଚି ଷଣ୍ଢଟିକୁ କାବୁ କରିବେ, ନଚେତ ଏଭଳି ପରିସ୍ଥିତି ଆଗକୁ ଆହୁରି ଜାରି ରହିବ। ଶକ୍ତି।
ବିଏମସି ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି ମାନସ, ଷଣ୍ଢଟିକୁ ଧରିବା ପାଇଁ?
ଦେଖନ୍ତୁ, କର୍ପୋରେଟରଙ୍କ ଜରିଆରେ ବିଏମସି କୁ ଜଣାଯାଇଛି। ତା ସହିତ ଯିଏ ସେଠାକାର ଜୋନାଲ ଜେଡିସି ଅଛନ୍ତି, ଜୋନାଲ ଡେପୁଟି କମିଶନର, ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ଫୋନ କରିଥିବା କଥା ସୂଚନା ମିଳୁଛି। କିନ୍ତୁ ଯେହେତୁ ରାତିରେ ବିଏମସି ଟିମ୍ ମଧ୍ୟ ଗତକାଲି ପହଞ୍ଚିଥିଲା, ରାତିରେ ଷଣ୍ଢଟି ଥିଲା ଏବଂ ଦିନରେ କେଉଁଆଡେ ପଳାଇଥିଲା, ତାହାକୁ ଧରିବା ସମ୍ଭବପର ହୋଇନଥିଲା। ତଥାପି ଆଜି ଛୁଟି ଦିନ ବା ରବିବାର ଥିଲେ ମଧ୍ୟ ବିଏମସିର ଟିମ୍ ସେଠାରେ ପହଞ୍ଚିବା ସହିତ ଷଣ୍ଢଟିକୁ କାବୁ କରିପାରେ ବୋଲି ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ।